ଏତେ ବଡ଼ କଥା ମତେ ଲୁଚେଇଲା କେମିତି?
ଲାଜ, ଭାରି ଲାଜକୁଳି ଝିଅଟା ମା। ଛାତି ଫାଟି ଯାଉଛି, ହେଲେ ପାଟି ଫିଟୁନି।
ମଉସା, ଜହ୍ନଟା ଆକାଶରେ ଥାଏ ବୋଲି ସିଏ ସିନା କହି ମନ କଥା ବୁଝିପାରେ ନା। ବାଦଲଟା ଦୂର ଦିଗ୍ବଳରେ ଏପାରିରୁ ସେପାରି ଘୁରି ବୁଲୁଥାଏ ବୋଲି ସିଏ ସିନା ମାଟିକୁ ଛୁଇଁ ପାରେ ନା।
ମା,
ହେଲେ ସୋନାଲି ଆଉ ରୂପାଲି, ଆମେ ଦି ଜଣ ଏତେ ପାଖରେ ଥାଇବି ତୁ ତୋ ମନ କଥା ମତେ କହିଲୁନି କାହିଁକି ଲୋ ସାଙ୍ଗ? ମୁଁ କଣ ତୋ ପାଇଁ ଏତେ ପର ହେଇଗଲି? ହେଲେ ମୁଁ ଦେହ ହେଲେ ତୁ ପୁରା ଆତ୍ମା। ଇଏ ଦେହଠାରୁ ଆତ୍ମାଟା ଅଲଗା ହେଇଗଲା କେମିତି?
ଆରେ ମା, ଯାହା ତ ହବାର କଥା ହେଇଗଲାଣି। କହ, ତୁ ମୋ କଥାରେ ରାଜି ନା ନାହିଁ କହ।
ମଉସା, ମୋ ସାଙ୍ଗ ମୋ ଜୀବନ। ମୋର ଏଇ ତ୍ୟାଗ ଟିକ ପାଇଁ ମୋ ସାଙ୍ଗ ଯଦି ଖୁସି ହେବ, ମୁଁ ଆପଣଙ୍କ କଥାରେ ରାଜି ମଉସା।
ମା,
ଭୁଲିଯିବି ଆଶିଷକୁ, ସବୁଦିନ ପାଇଁ ଭୁଲିଯିବି। ହେଲେ ମଉସା, ମୁଁ ଏ ଟଙ୍କା ନେଇପାରିବିନି।
ମା, କାହିଁକି ରେ ମା?
ମୁଁ ଯଦି ଏ ଟଙ୍କା ନେଇ ମୋ ପ୍ରେମକୁ ବିକିଦିଏ, ତାହେଲେ ଦୁନିଆରେ ପ୍ରେମ ଉପରୁ ସମସ୍ତଙ୍କର ଭରସା ତୁଟିଯିବ।
ଆରେ ମା, ଆରେ ଟଙ୍କା ନେଇ ତୁ ତୋ ପ୍ରେମକୁ ବିକ୍ରି କରୁଛୁ ବୋଲି କାହିଁକି ଭାବୁଛୁ? ତୋ ଭାଇର ଡାକ୍ତରୀ ପଢିବା ପାଇଁ ମୋ ତରଫରୁ ଏଇଟା ସାମାନ୍ୟ ସାହାଯ୍ୟ।
ଦରକାର ନାହିଁ ଏ ସାହାଯ୍ୟ, ଯୋଉ ସାହାଯ୍ୟ ମତେ ପ୍ରତି ମୁହୂର୍ତ୍ତରେ ଲହୁ ଲୁହାଣ କରିଦେବ। ଦରକାର ନାହିଁ ମୋର।
ଆରେ ଡାକ୍ତରୀ ପଢି ନ ପାରିଲେ ତୋ ଭାଇଟା ସୁଇସାଇଡ କରିଦବ ରେ ମା।
ମଉସା,
ତୋ ଭାଇର ମରଣ ଦେଖି ତୁ ସହିପାରିବୁ ତ?
ମଉସା,
ଏ ରୂପା, ମୁଁ ସତ କହୁଛି, ଡାକ୍ତର ହେଇ ନ ପାରିଲେ ମୁଁ ଆଦୌ ବଞ୍ଚି ପାରିବିନି। ବେକରେ ରସି ଲଗେଇଦେବି, ନହେଲେ ଟ୍ରେନ୍ ଲାଇନରେ ଆତ୍ମହତ୍ୟା କରିଦେବି।
ତୋ ଭାଇର ମରଣ ଦେଖି ତୋ ମା ସହିପାରିବ ତ?
ବନ୍ଦ କରନ୍ତୁ ମଉସା, ବନ୍ଦ କରନ୍ତୁ।
ଆରେ ମୁଁ ସିନା ମୋ ମୁହଁଟାକୁ ବନ୍ଦ କରିଦେବି, ଥରେ ପରିସ୍ଥିତି କଥା ଚିନ୍ତା କର ମା। ତୁ ଯେମିତି ତୋ ପ୍ରେମକୁ ତ୍ୟାଗ କରି ମୋ ଝିଅର ଜୀବନ ବଞ୍ଚଉଛୁ, ଠିକ ସେମିତି ତୋ ପରିବାରକୁ ସୁରକ୍ଷା ଦବା ମୋର ବି କର୍ତ୍ତବ୍ୟ ରେ ମା। ମନା କର ନା ମା, ନେଇଯା, ନେଇଯା ରେ ମା, ଟଙ୍କାଟା ନେଇଯା।
ହେଲେ ମଉସା,
ମା,
ମୁଁ ଏ ଟଙ୍କା ନେଇ ମୋ ପ୍ରେମକୁ ବିକି ଦେଇଛି ବୋଲି ଆପଣ ଆଉ ମୋ ବ୍ୟତୀତ ଯେମିତି ଅନ୍ୟ କେହି ନ ଜାଣନ୍ତି।
କେହି ଜାଣିବେନି ମା, ତୋ ମୋ ବ୍ୟତୀତ କଥାଟା କେହି ଜାଣିବେନି।
ମୋ ସାଙ୍ଗକୁ କହିଦେବେ ମଉସା, ସେ ଯେମିତି ଆଶିଷକୁ ନେଇ ସୁଖରେ ରହୁ, ଶାନ୍ତିରେ ରହୁ।
ବୁଝୁଛି ରେ ମା, ତୋ ମନର କଥା ମୁଁ ବୁଝିପାରୁଛି।
ନାଇଁ ମଉସା, ଆପଣ ମୋ ମନ କଥା ବୁଝିପାରିବେନି। ଟିକି ଟିକି କାଠି କୁଟାକୁ ସାଉଁଟି ବସା ବାନ୍ଧିଥିବା ବଣି ଚଢ଼େଇଟା ଜାଣେ ବସା ଭାଙ୍ଗିଯିବାର ଦୁଃଖ କଣ। କାଠି କୁଟାକୁ ସାଉଁଟି ବସା ବାନ୍ଧିଥିବା ବଣି ଚଢ଼େଇଟା ଆଜି ବୁଝିଗଲା, ଗୋଟେ ଅଦିନିଆ ଝଡ଼ରେ ତା ସପନର ବସାଟା ଭାଙ୍ଗିଗଲା।
ମା,
ଆସୁଛି ମଉସା।
ବସା ଭାଙ୍ଗି ଯିବାର ଦୁଃଖ, ବସା ଭାଙ୍ଗି ଦବାର ସୁଖ। ବାଇ ଚଢ଼େଇର କି ଯାଏ, ବା କଲେ ବସା ଦୋହଲୁଥାଏ। ଯଦି ଝଡ଼ ଆସେ, ଗୋଟେ ସୁପର ସାଇକ୍ଲୋନ ସୃଷ୍ଟି ହୁଏ, ଆଉ ସେଇ ସୁପର ସାଇକ୍ଲୋନରେ ବସା ବାନ୍ଧିଥିବା ଗଛଟା ଯଦି ମୂଳରୁ ଉପୁଡ଼ି ଯାଏ, ତାହେଲେ ବାଇ ଚଢ଼େଇର ବସା ଆଉ ଦୋହଲିବନି, ଟାଟି କୋଠା ସବୁ ପବନରେ ଉଡ଼ିଯିବ।
ବସା ଭାଙ୍ଗି ଯିବାର ଦୁଃଖ, ବସା ଭାଙ୍ଗି ଦବାର ସୁଖ।